ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ହାତ ମାରନ୍ତୁ ନାହିଁ ଏହି ପାଞ୍ଚଟି ଖାଦ୍ୟରେ। ଆଜିକାଲି ଲୋକମାନଙ୍କଠାରେ ଦେଖାଯାଉଥିବା ରୋଗ ମଧ୍ୟରୁ ୟୁରିକ୍ ଏସିଡ୍ ମଧ୍ୟ ଅନ୍ୟତମ। ଏହି ରୋଗ ବଢ଼ିଲା ବେଳେ ଗଣ୍ଠିରେ ଯନ୍ତ୍ରଣା, କଠିନତା, ଫୁଲା, ଲାଲ ପଡ଼ିବା ଭଳି ଅନେକ ଲକ୍ଷଣ ଦେଖାଯାଏ। ଏପରି ପରିସ୍ଥିତିରେ ଏହି ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ, ଯାହା ଶରୀରରେ ୟୁରିକ୍ ଏସିଡର ସ୍ତରକୁ ବଢ଼ାଇଥାଏ। ଆସନ୍ତୁ ଜାଣିବା। ଆଜିକାଲି ଲୋକମାନଙ୍କଠାରେ ଦେଖାଯାଉଥିବା ରୋଗ ମଧ୍ୟରୁ ୟୁରିକ୍ ଏସିଡ୍ ମଧ୍ୟ ଅନ୍ୟତମ। ଏହା ପ୍ରାୟ ପ୍ରତ୍ୟେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ରକ୍ତରେ ୟୁରିକ୍ ଏସିଡର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବା ଅବସ୍ଥାକୁ ହାଇପରୟୁରିସିମିଆ କୁହାଯାଏ। ଏହି ରୋଗ ବଢ଼ିଲା ବେଳେ ଗଣ୍ଠି ଯନ୍ତ୍ରଣା, କଠିନତା, ଫୁଲା, ଲାଲ ପଡ଼ିବା ଭଳି ଦେଖାଯାଏ। ପ୍ରକୃତ କଥା ହେଲା, ୟୁରିକ୍ ଏସିଡ୍ ଶରୀରରେ ଉତ୍ପାଦିତ ଏକ କେମିକାଲ, ଯାହା ପ୍ୟୁରିନ୍ ଭାଙ୍ଗିବା ପରେ ସୃଷ୍ଟି ହୁଏ। ୟୁରିକ୍ ଏସିଡ୍ ବୃଦ୍ଧି ହେବାର କାରଣ ଅଧିକାଂଶ କ୍ଷେତ୍ରରେ କିଡନୀ ସହିତ ଜଡ଼ିତ ଥାଏ। ଯଦି କିଡନୀ ପର୍ଯ୍ୟାପ୍ତ ପରିମାଣରେ ଶରୀରରୁ ୟୁରିକ୍ ଏସିଡ୍ ବାହାର କରିବାରେ ସକ୍ଷମ ହୁଏ ନାହିଁ, ତେବେ ଏହାର ସ୍ତର ବୃଦ୍ଧି ପାଇବାରେ ଲାଗେ। ଏହି ରୋଗର କାରଣରେ ଡାଏଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏପରି ପରିସ୍ଥିତିରେ ସେହି ଜିନିଷ ଖାଇବାଠାରୁ ଦୂରେଇ ରହିବା ଉଚିତ, ଯାହା ଶରୀରରେ ୟୁରିକ୍ ଏସିଡର ସ୍ତରକୁ ବଢ଼ାଇଥାଏ। ଏବେ ପ୍ରଶ୍ନ ହେଉଛି କି ୟୁରିକ୍ ଏସିଡର ଲକ୍ଷଣ କ'ଣ? କେଉଁ ଖାଦ୍ୟ ୟୁରିକ୍ ଏସିଡ୍ ବଢ଼ାଇଥାଏ? ଏହି ରୋଗକୁ ରୋକିବା ପାଇଁ ଉପାୟ କ'ଣ? ଆସନ୍ତୁ ଜାଣିବା। ଖଟା ଫଳ। ଭିଟାମିନ୍ ଏବଂ ପୋଷକ ତତ୍ତ୍ୱରେ ଭରପୂର ଖଟା ଫଳ ମଧ୍ୟ ୟୁରିକ୍ ଏସିଡ୍ ବଢ଼ାଇପାରେ। ଯଦିଓ ଖଟା ଫଳ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେବେ ଏମିତି କିଛି ଫଳ ଅଛି ଯାହା ଶରୀରରେ ୟୁରିକ୍ ଏସିଡ୍ ବୃଦ୍ଧି ହେବାର ଆଶଙ୍କା ବଢ଼ାଇପାରେ। ଲେମ୍ବୁ ଖାଇବା ଦ୍ୱାରା ୟୁରିକ୍ ଏସିଡ୍ ସ୍ତର ମଧ୍ୟ ବଢ଼ିପାରେ। ଏପରି ପରିସ୍ଥିତିରେ ଖଟା ଫଳ ଖାଇବାଠାରୁ ଦୂରେଇ ରହିବା ଜରୁରୀ। ଡ୍ରାଏଡ୍ ଫ୍ରୁଟ୍ସ। ଯଦି ଆପଣ ୟୁରିକ୍ ଏସିଡ୍ ରୋଗର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ କିଛି ଡ୍ରାଏଡ୍ ଫ୍ରୁଟ୍ସ ଖାଇବାଠାରୁ ଦୂରେଇ ରହିବା ଉଚିତ। ତେବେ ସମସ୍ତ ଡ୍ରାଏଡ୍ ଫ୍ରୁଟ୍ସ ୟୁରିକ୍ ଏସିଡ୍ ସ୍ତରକୁ ବଢ଼ାଏ ନାହିଁ। ୟୁରିକ୍ ଏସିଡ୍ ବଢ଼ାଇବାରେ କିସମିସ ପରି କିଛି ଡ୍ରାଏଡ୍ ଫ୍ରୁଟ୍ସ ସାହାଯ୍ୟ କରେ। ତେଣୁ ଏହାକୁ ଖାଇବାଠାରୁ ଦୂରେଇ ରହିବା ଉଚିତ। ମିଠା। ମିଠା ଖାଇବା ଯେତିକି ସ୍ୱାଦ, ସେତିକି କ୍ଷତିକାରକ। ମିଠା ଖାଇବା ଦ୍ୱାରା ୟୁରିକ୍ ଏସିଡ୍, ମଧୁମେହ ଏବଂ ଓଜନ ବଢ଼ିପାରେ। ବାସ୍ତବରେ ମିଠା ଏବଂ ମିଠା ପାନୀୟରେ ଫ୍ରୁକ୍ଟୋଜ୍ ଭରପୂର ଅଟେ, ଯାହା ୟୁରିକ୍ ଏସିଡକୁ ଭାଙ୍ଗିବା ଆରମ୍ଭ କରେ, ଯେଉଁ କାରଣରୁ ୟୁରିକ୍ ଏସିଡ୍ ସ୍ତର ବଢ଼େ। ମଦ୍ୟପାନ। ବିୟର ଏବଂ ମଦ୍ୟପାନ କରିବା କେବଳ ଆପଣଙ୍କ ଯକୃତ ଏବଂ କିଡନୀ ପାଇଁ କ୍ଷତିକାରକ ନୁହେଁ, ଏହା ଶରୀରରେ ୟୁରିକ୍ ଏସିଡ୍ ସ୍ତରକୁ ମଧ୍ୟ ବଢ଼ାଇପାରେ। ମଦ୍ୟରେ ବହୁ ପରିମାଣରେ ପ୍ୟୁରିନ୍ ଥାଏ, ଯେଉଁଥିପାଇଁ ରକ୍ତରେ ୟୁରିକ୍ ଏସିଡ୍ ପରିମାଣ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗେ। ତେଣୁ ଦୀର୍ଘ ଦିନ ଧରି ମଦ୍ୟପାନ କରୁଥିବା ଲୋକଙ୍କ କିଡନୀ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିବାରେ ଅସମର୍ଥ ହୁଏ। ଏଭଳି ପରିସ୍ଥିତିରେ କିଡନୀ ରକ୍ତରୁ ୟୁରିକ୍ ଏସିଡ୍ ଫିଲ୍ଟର କରିବାରେ ସକ୍ଷମ ହୁଏ ନାହିଁ। ଚକୋଲେଟ୍। ଯଦିଓ ଚକୋଲେଟ୍ ଏକ ହାଇ ପ୍ୟୁରିନ୍ ଖାଦ୍ୟ ନୁହେଁ, ଏଥିରେ କିଛି ଉପାଦାନ ଥାଏ ଯାହାକି ୟୁରିକ୍ ଏସିଡକୁ କିଛି ପରିମାଣରେ ବଢ଼ାଇପାରେ। ବିଶେଷ କରି କ୍ଷୀରରୁ ପ୍ରସ୍ତୁତ ଚକୋଲେଟ୍ ଏବଂ ଧଳା ଚକୋଲେଟ୍ ଖାଇବା ମଧ୍ୟ ୟୁରିକ୍ ଏସିଡ୍ ବୃଦ୍ଧି ହେବାର ଆଶଙ୍କା ବଢ଼ାଇଥାଏ। ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପୁଣି ନେଇ ଆସିବି କାଲି ଏମିତିକା ନୂଆ ନୂଆ ଭିଡ଼ିଓ। ପ୍ରତିଦିନ ସକାଳ 7ଟା ଓ ଦିନ 4ଟାରେ ଆମର ଭିଡ଼ିଓ ଅପଲୋଡ଼ ହେଉଛି, ଦେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।